ଆପଣଙ୍କୁ ସତ୍ୟଚକ୍ର ନ୍ୟୁଜ୍ରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପାଇଁ ବିଶେଷ କରି ରହିଛି ଆଜିର ରିପୋର୍ଟରେ ଆପଣଙ୍କ ପାଇଁ ରହିଛି ଓଡ଼ିଶା ରାଜନୀତି ଏବଂ ଶିଳ୍ପ ଜଗତର ସବୁଠାରୁ ବଡ଼ ଖବର। ଓଡ଼ିଶାରେ କୁଆଡ଼େ ଗଲା କାଳବୈଶାଖୀ? କେବେଠୁ ଦାଉ ସାଧିବ ଅସହ୍ୟ ତାତି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସେଇ 1000 କୋଟିର ମାଷ୍ଟର ପ୍ଲାନ୍ କ'ଣ, ଯାହାର ରାଜଧାନୀ ନଦୀଗୁଡ଼ିକର କାୟାକଳ୍ପ ବଦଳାଇ ଦେବ? ଖାଲି ସେତିକି ନୁହେଁ, ଓଡ଼ିଶା କ'ଣ ସତରେ ପୂର୍ବ ଭାରତର ସୁରାଟ ହେବାକୁ ଯାଉଛି? ରାଜ୍ୟର ଏଇ କେବଳ କେଉଁ ବଡ଼ ଶିଳ୍ପରେ ଉଦ୍ଘାଟନ ହୋଇଛି, ଯାହାଦ୍ୱାରା ହଜାର ହଜାର ଓଡ଼ିଶା ପୁଅ ଝିଅଙ୍କ ପାଇଁ ଆସିବ ନିଯୁକ୍ତିର ସୁଯୋଗ ଏବଂ ପିଏମ୍ କିଷାନକୁ ରହିଲା ବଡ଼ ଅପଡେଟ୍? ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଖବର, ପିଏମ୍ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଜାଣି ନିଅନ୍ତୁ ଏଇ ବଡ଼ ଖବର, ନହେଲେ ପଡ଼ିବେ ଆପଣ ବିପଦରେ। ଆପଣ କ'ଣ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ପାଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏହି ଟଙ୍କା ଆପଣଙ୍କୁ ଅନ୍ୟ ବଡ଼ ସରକାରୀ ସୁବିଧାରୁ ବଞ୍ଚିତ କରିପାରେ। ସରକାରଙ୍କ ନୂଆ ନିୟମ ଅନୁଯାୟୀ ଗୋଟିଏ ଆଧାର କାର୍ଡ଼ରେ ଏକାଧିକ ସରକାରୀ ଯୋଜନାର ନଗଦ ଲାଭ ମିଳିବା ଏବେ ଅସମ୍ଭବ। ଯଦି ଆପଣ ପିଏମ୍ କିଷାନ ହିତାଧିକାରୀ, ତେବେ ଆପଣ ଇ ଶ୍ରମ କାର୍ଡ଼, ସରକାରୀ ପେନ୍ସନ୍ ଏବଂ ଭୂମିହୀନ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ସହାୟତା ପାଇଁ ଅଯୋଗ୍ୟ ହୋଇପାରନ୍ତି। ସରକାରଙ୍କ ଉନ୍ନତ ଡିଜିଟାଲ ଡାଟାବେସ୍ ଯୋଗୁଁ ଏବେ ଦୁଇଟି ଭିନ୍ନ ଯୋଜନାରୁ ଲାଭ ଉଠାଇବା ସହଜ ନୁହେଁ। ବିବାହ କିମ୍ବା ଘର ମରାମତି ପାଇଁ ଶ୍ରମ ବିଭାଗରୁ ମିଳୁଥିବା ସହାୟତା ମଧ୍ୟ ଚାଷୀଙ୍କ ପାଇଁ କ୍ୟାନସେଲ ହୋଇଯାଉଛି। ଏହି ଜରୁରୀ ସୂଚନା ପାଇଁ ସମସ୍ତେ ଜାଣି ରଖିବା ଉଚିତ ଏବଂ ଏହି ଖବରକୁ ସେୟାର କରିବା ଉଚିତ। ପରବର୍ତ୍ତୀ ଖବର, ଓଡ଼ିଶାର ପାଣିପାଗକୁ ନେଇ ଆସିଲା ସବୁଠାରୁ ବଡ଼ ଖବର। ଓଡ଼ିଶାରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି, ଯାହା ଫଳରେ ଗତ ବୁଧବାର ଦିନଠାରୁ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା, ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ଝଡ଼ ପବନ ଏବଂ କୁଆପଥର ମାଡ଼ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ମଧ୍ୟ କାଳବୈଶାଖୀର ପ୍ରଭାବ ଜାରି ରହିବ, ଯେଉଁଥିପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ କଟକ, ଖୋର୍ଦ୍ଧା, ପୁରୀ, ସମ୍ବଲପୁର ଓ ଗଞ୍ଜାମ ସମେତ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସତର୍କ କରାଯାଇଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଏହି ଝଡ଼ ବର୍ଷା ଲାଗି ରହିବାକୁ ଥିବା ବେଳେ ଏହା ପରଠାରୁ ତାପମାତ୍ରା ବୃଦ୍ଧି ପାଇବା ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। ପ୍ରଶାସନ ପକ୍ଷରୁ ସାଧାରଣ ଜନତାଙ୍କୁ ବିନା କାରଣରେ ବାହାରକୁ ନ ଯିବା ପାଇଁ ଏବଂ ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ମିଳିମିଳା ସାଜିଛି କାଳ, 100ରୁ ଅଧିକ ଶିଶୁଙ୍କ ଗଲା ଜୀବନ। ପଡ଼ୋଶୀ ଦେଶ ବାଂଲାଦେଶରେ ମିଳିମିଳାର ଭୟଙ୍କର ପ୍ରକୋପ ଦେଖିବାକୁ ମିଳିଛି। ମାତ୍ର ଏକ ମାସ ମଧ୍ୟରେ 100ରୁ ଅଧିକ ଶିଶୁ ପ୍ରାଣ ହରାଇଥିବା ବେଳେ ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବାଂଲାଦେଶ ସରକାର ୟୁନିସେଫ୍ ଓ WHO ସହ ମିଶି 12 ଲକ୍ଷରୁ ଅଧିକ ପିଲାଙ୍କୁ ଟୀକାକରଣ କରିବା ପାଇଁ ଏକ ବଡ଼ ଅଭିଯାନ ଆରମ୍ଭ କରିଛନ୍ତି। ବିଶେଷ କରି 6 ମାସରୁ 5 ବର୍ଷ ବୟସର ପିଲାମାନେ ଏହି ମାରାତ୍ମକ ଭୂତାଣୁ ଦ୍ୱାରା ଅଧିକ ସଂକ୍ରମିତ ହେଉଥିବା ବେଳେ ଏପର୍ଯ୍ୟନ୍ତ 900ରୁ ଅଧିକ ମାମଲା ଚିହ୍ନଟ ହୋଇସାରିଛି। ଶିଶୁଙ୍କ ଜୀବନ ରକ୍ଷା ପାଇଁ ଅଭିଭାବକମାନଙ୍କୁ ସଜାଗ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖବର। ଜାଣିନେବା ଉଚିତ ଯେ ସେମାନଙ୍କ ପାଇଁ ରହିଲା କେଉଁ ଖବର। ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ସଦସ୍ୟଙ୍କ ସୁରକ୍ଷା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ଐତିହାସିକ ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମିଶନ ଶକ୍ତି ଓ ଜାତୀୟ ମହିଳା କମିଶନଙ୍କ ମିଳିତ ସହଯୋଗରେ ଆରମ୍ଭ ହୋଇଥିବା ଏହି ଅଭିଯାନର ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦୁଝର ଓ ଗଞ୍ଜାମ ଜିଲ୍ଲାର 5000 ମହିଳାଙ୍କୁ ପ୍ରଶିକ୍ଷଣ ଦିଆଯିବ। ମହିଳାମାନେ ଯେପରି ସମାଜର ନିର୍ଭୟରେ ବିଚରଣ କରିବା ସହ ଆର୍ଥିକ କାର୍ଯ୍ୟକଳାପର ସାମିଲ ହୋଇପାରିବେ, ସେଥିପାଇଁ ଏହି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ମହିଳା ସଶକ୍ତିକରଣ ଏହି ବଡ଼ ଖବରକୁ ସମସ୍ତ ଜିଲ୍ଲାରେ ଲାଗୁ କରିବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ପିଲାଙ୍କୁ ଘାରୁଛି କୋଭିଡର ନୂଆ ରୂପ ସିକଡ଼ା। କୋଭିଡ-19 ଭୂତାଣୁ ପୁଣି ଥରେ ନିଜର ରୂପ ବଦଳାଇ ପିଲାମାନଙ୍କୁ ସଂକ୍ରମିତ କରିବା ଆରମ୍ଭ କରିଛି। ଆମେରିକାର ଚିହ୍ନଟ ହୋଇଥିବା ଓମିକ୍ରନ୍ର ଏହି ନୂଆ ଶାଖା BA.3.2, ଯାହାକୁ ବୈଜ୍ଞାନିକମାନେ ସିକଡ଼ା ନାମରେ ନାମିତ କରିଛନ୍ତି। ଆଶ୍ୱସ୍ତିର ବିଷୟ ହେଉଛି, ଏହା ପୂର୍ବ ଭଳି ସେତେଟା ମାରାତ୍ମକ ନୁହେଁ, କିନ୍ତୁ ସମସ୍ତେ ସାବଧାନ ରହିବା ପାଇଁ ଅନୁରୋଧ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୋଲିଲା ନିଯୁକ୍ତିର ବଡ଼ ସୁଯୋଗ। ଓଡ଼ିଶାକୁ ଏକ ବୃହତ୍ ବୟନ ଓ ପୋଷାକ ଶିଳ୍ପ ହବ୍ରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। କଟକର ରାମଦାସପୁରଠାରେ 750 କୋଟି ଟଙ୍କା ବିନିଯୋଗରେ ସ୍ଥାପିତ ପେଜ୍ ଇଣ୍ଡଷ୍ଟ୍ରିଜ୍ର ଆପେରାଲ ୟୁନିଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା 5800ରୁ ଅଧିକ ଯୁବକ ଯୁବତୀ, ବିଶେଷ କରି ମହିଳାମାନେ ନିଯୁକ୍ତି ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନଦୀର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କ 1000 କୋଟିର ମାଷ୍ଟର ପ୍ଲାନ୍। ଭୁବନେଶ୍ୱର ଉପକଣ୍ଠରେ ପ୍ରମୁଖ ନଦୀଗୁଡ଼ିକର କାୟାକଳ୍ପ ବଦଳାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରାଚୀ ନଦୀ ପାଇଁ 300 କୋଟି, ଧନୁଆ ନଦୀ ପାଇଁ 75 କୋଟି ଏବଂ ସଞ୍ଜୀବନୀ ଯୋଜନାରେ ଦୟା ନଦୀର ପୁନରୁଦ୍ଧାର ପାଇଁ 170 କୋଟି ଟଙ୍କାର ମଞ୍ଜୁର କରାଯାଇଛି। ଏହା ସହ ଦୟା ପଶ୍ଚିମ କେନାଲର ଉନ୍ନତିକରଣ ପାଇଁ 400 କୋଟି ଟଙ୍କା ଅନୁମୋଦନ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟ ଆରମ୍ଭ ହେବ ଓ ରାଜଧାନୀର ଜଳସମ୍ପଦ ଓ ପରିବେଶ ସୁରକ୍ଷା ପାଇଁ ସରକାରଙ୍କ ଏହି 1000 କୋଟି ଟଙ୍କାର ବଡ଼ ନିଷ୍ପତ୍ତିକୁ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ଶିଳ୍ପ ବିପ୍ଳବ। ରାଜ୍ୟରେ ଶିଳ୍ପାୟନକୁ ଏକ ନୂଆ ଶିଖରକୁ ନେଇଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୋର୍ଦ୍ଧା ଜିଲ୍ଲା ଭୂଇଁପୁରଠାରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ 36ଟି ଶିଳ୍ପ ପ୍ରକଳ୍ପକୁ ଶିଳାନ୍ୟାସ ଓ ଶୁଭାରମ୍ଭ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକରେ ସମୁଦାୟ 40,811 କୋଟି ଟଙ୍କା ନିବେଶ ହେବାକୁ ଥିବାବେଳେ ଏହାଦ୍ୱାରା ରାଜ୍ୟର ପ୍ରାୟ 59,000 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗ୍ରୀନ୍ ଏନର୍ଜି, ପ୍ରତିରକ୍ଷା, IT ଓ ଖାଦ୍ୟ ପ୍ରକ୍ରିୟାକରଣ ଭଳି ବିଭିନ୍ନ କ୍ଷେତ୍ରରେ ଏହି ଶିଳ୍ପଗୁଡ଼ିକ ପ୍ରତିଷ୍ଠା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଚାଷୀଙ୍କ ସାଥୀ ସାଜିବ ଏଆଇ, ଆସିଲା କିଷାନ ଇ ମିତ୍ର। ଟେକ୍ନୋଲୋଜି ଦୁନିଆରେ ଭାରତୀୟ କୃଷକଙ୍କ ପାଇଁ ଏକ ବଡ଼ ଖବର। କୃଷି କ୍ଷେତ୍ରରେ ଆଧୁନିକ ରୋକିବା ପାଇଁ ଭାରତ ସରକାର କିଷାନ ଇ ମିତ୍ର ନାମକ ଏକ ଶକ୍ତିଶାଳୀ ଏଆଇ ଚାଟବଟ୍ ଲଞ୍ଚ କରିଛନ୍ତି। ଏହି ଡିଜିଟାଲ ସହାୟକ ମାଧ୍ୟମରେ ଚାଷୀମାନେ ପିଏମ୍ କିଷାନ, ଫସଲ ବୀମା ଏବଂ କୃଷି ଋଣ ଭଳି ସରକାରୀ ଯୋଜନା ବିଷୟରେ ସମସ୍ତ ତଥ୍ୟ ନିଜ ଭାଷାରେ ତୁରନ୍ତ କରିପାରିବେ। ବିଶେଷ କରି ଗ୍ରାମାଞ୍ଚଳ କୃଷକମାନେ, ଯେଉଁମାନେ ଭାଷା କିମ୍ବା ସୂଚନା ପାଇବାରେ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେମାନଙ୍କ ପାଇଁ ଏହି ଟୁଲ୍ ଏକ ବରଦାନ ସାବ୍ୟସ୍ତ ହେବ। ପରବର୍ତ୍ତୀ ଖବର ଆସିଲା ସବରୀମାଲା ବିବାଦ ସମ୍ପର୍କରେ ଏକ ବଡ଼ ଖବର। ସବରୀମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ନେଇ ଚାଲିଥିବା ବିବାଦରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଏକ ଗୁରୁତ୍ୱପୂର୍ଣ୍ଣ ମତ ରଖିଛନ୍ତି। ସଲିସିଟର ଜେନେରାଲ ତୁଷାର ମେହତା କହିଛନ୍ତି ଯେ ସବରୀମାଲା ମନ୍ଦିରର ନିୟମ ଲିଙ୍ଗଗତ ଭେଦଭାବ ଉପରେ ଆଧାରିତ ନୁହେଁ, ବରଂ ଏହା ଏକ ପୁରାତନ ଧାର୍ମିକ ପରମ୍ପରା। 2018 ସୁପ୍ରିମକୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ସରକାର ଯୁକ୍ତି ବାଢ଼ିଛନ୍ତି ଯେ କେବଳ ସବରୀମାଲା ନୁହେଁ, ଦେଶର ଅନେକ ମନ୍ଦିରରେ ପରମ୍ପରା ଅନୁଯାୟୀ ପୁରୁଷ ଓ ମହିଳାଙ୍କ ପାଇଁ ଅଲଗା ଅଲଗା ନିୟମ ରହିଛି। ତେଣୁ ଏଥିପାଇଁ ସ୍ୱତନ୍ତ୍ର ସୁବିଧା ରହିବା ଉଚିତ। ପରବର୍ତ୍ତୀ ଖବର, ପାକିସ୍ତାନକୁ ନେଇ ଆସିଲା ବଡ଼ ଖବର, ମାଗୁଛି ନୋବେଲ ଶାନ୍ତି ପୁରସ୍କାର। ଇରାନ ଆମେରିକା ଯୁଦ୍ଧବିରତି ସଫଳତା ପାଇଁ ଏବେ ପାକିସ୍ତାନ ନିଜକୁ ଶ୍ରେୟ ଦେବା ସହ ହାସ୍ୟାସ୍ପଦ ଦାବି କରିଛି। ପାକିସ୍ତାନୀ ଗଣମାଧ୍ୟମ ଓ କରାଚି ଚାମ୍ବର ଅଫ୍ କମର୍ସ ପକ୍ଷରୁ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଓ ଆର୍ମି ଚିଫ୍ ଅସୀମ ମୁନିରଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ଦାବି କରାଯାଇଛି। ରାଷ୍ଟ୍ରପତି ଟ୍ରମ୍ପ ଅସ୍ତ୍ରବିରତି ଘୋଷଣା ବେଳେ ଏହି ଦୁଇ ନେତାଙ୍କ ନାଁ ନେଇଥିବାରୁ ପାକିସ୍ତାନ ଏବେ ଏହାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚାରେ ରହିବାକୁ ଚେଷ୍ଟା କରିଛି। ତେବେ ଆତଙ୍କବାଦ ପାଇଁ ପରିଚିତ ଦେଶର ଏହି ଶାନ୍ତି ପୁରସ୍କାର ଦାବିକୁ ନେଇ ଏବେ ସବୁଠି ଥଟ୍ଟା ତମାସା ଚାଲିଛି। ପରବର୍ତ୍ତୀ ଖବର, ଆମେରିକା ଏବଂ ଇରାନ ମଧ୍ୟରେ ଅସ୍ଥାୟୀ ଯୁଦ୍ଧବିରତି ପରେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ହରମୁଜ ପ୍ରଣାଳୀ ଖୋଲିବାକୁ ଯାଉଥିଲେ ମଧ୍ୟ ଇରାନ ଏଥିପାଇଁ ଅତ୍ୟନ୍ତ କଡ଼ା ପ୍ରୋଟୋକଲ ଜାରି ରହିଛି। ବିଶ୍ୱ ବଜାରର ପାଖାପାଖି 20% ଅଶୋଧିତ ତୈଳ ପରିବହନ ହେଉଥିବା ଏହି ମାର୍ଗ ଦେଇ ଏବେ ମାସକୁ ମାତ୍ର 15ଟି ଜାହାଜ ଯାତାୟାତ କରିପାରିବେ ଏବଂ ଏଥିପାଇଁ ଇରାନ ରେଭଲ୍ୟୁସନ ଗାର୍ଡ କର୍ପସ ଆଇଆରଜିସିର ଅନୁମତି ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଆଗାମୀ 2 ସପ୍ତାହ ମଧ୍ୟରେ ବିଦେଶରେ ଫ୍ରିଜ୍ ହୋଇଥିବା ଇରାନର ସମସ୍ତ ସମ୍ପତ୍ତିକୁ ମୁକ୍ତ କରିବା ସହ ଜାତିସଂଘ ସୁରକ୍ଷା ପରିଷଦକୁ ଯୁଦ୍ଧ ଶେଷରେ ପ୍ରସ୍ତାବ ପାରିତ କରିବାକୁ ଇରାନର ସର୍ତ୍ତ ରଖିଛି। ଯଦି ଇସ୍ରାଏଲ ଲେବାନାନ ଉପରେ ଆକ୍ରମଣ ବନ୍ଦ ନ କରେ, ତେବେ ହରମୁଜ ପ୍ରଣାଳୀ ପୁଣି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଇରାନ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର ଆସିଲା ମେଟ୍ରୋ ପାଇଁ ସସ୍ମିତା ପାତ୍ରଙ୍କ ଚିଠି। ରାଜ୍ୟରେ ମେଟ୍ରୋ ପ୍ରକଳ୍ପର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ସାଂସଦ ସସ୍ମିତ ପାତ୍ର। କେନ୍ଦ୍ର ସରକାର ଜୟପୁର ମେଟ୍ରୋ ପାଇଁ 13,000 କୋଟି ଟଙ୍କା ଅନୁମୋଦନ କରିଥିବା ବେଳେ ଏହି ଢାଞ୍ଚାରେ ଓଡ଼ିଶାର ମଧ୍ୟ ପ୍ରକଳ୍ପ କାର୍ଯ୍ୟକୁ ଆରମ୍ଭ କରିବାକୁ ସେ ଅନୁରୋଧ କରିଛନ୍ତି। ବଢ଼ୁଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ମେଟ୍ରୋର ଆବଶ୍ୟକତା ରହିଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ମୋହନ ମାଝୀ ଦେବେ କ୍ୟାବିନେଟରେ ବଡ଼ ପ୍ୟାକେଜ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଲୋକସଭା ଭବନରେ ବସିବ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍। ଏହି ବୈଠକରେ ରାଜ୍ୟର ସମସ୍ତ ଘରକୁ ପାଇପ୍ ଯୋଗେ ପାଣି ପହଞ୍ଚାଇବା ପାଇଁ ନୂତନ ପାନୀୟ ଜଳ ନୀତି ଉପରେ ମୋହର ବାଜିପାରେ। ଏହା ସହ ନିର୍ମାଣ, ପଞ୍ଚାୟତିରାଜ ଓ ଶିକ୍ଷା ବିଭାଗର ଅନେକ ବଡ଼ ପ୍ରସ୍ତାବକୁ ଅନୁମୋଦନ ମିଳିପାରିବାର ସମ୍ଭାବନା ରହିଛି। ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। କ'ଣ ରହିବ ଆଜିର ଖବର, ଜାଣିନେବା ପରବର୍ତ୍ତୀ ସମୟରେ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର, ଜାଣି ନିଅନ୍ତୁ ଏହି ବଡ଼ ଖବର। ଓଡ଼ିଶାର ସ୍କୁଲ ଛାତ୍ରଛାତ୍ରୀ ପାଇଁ ଖୁସି ଖବର। ଖରା ଛୁଟି ପୂର୍ବରୁ ସମସ୍ତଙ୍କୁ ୟୁନିଫର୍ମ ବଣ୍ଟନ ଶେଷ କରିବାକୁ ଓସେପା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ବିଳମ୍ବ ରୋକିବା ପାଇଁ ଗତ ବର୍ଷର ଏଜେନ୍ସିମାନଙ୍କୁ ହିଁ ଚଳିତ ଶିକ୍ଷାବର୍ଷର ୟୁନିଫର୍ମ ଯୋଗାଇ ଦେବାକୁ ଅନୁମତି ଦିଆଯାଇଛି। ଗତ ବର୍ଷର ତ୍ରୁଟିକୁ ସୁଧାରି ସରକାର ଏଥର ପୂର୍ବରୁ ସତର୍କ ହୋଇଥିବା ବେଳେ ଖୁବ୍ ଶୀଘ୍ର ପିଲାମାନେ ସେମାନଙ୍କର ନୂଆ ପୋଷାକ ପାଇବେ ଓ ଶିକ୍ଷା ସହ ଜଡ଼ିତ ହେବେ ବୋଲି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପରବର୍ତ୍ତୀ ଖବର, ଓଟିଇଟି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର।
ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀଙ୍କ ପାଇଁ ବଡ଼ ଖବର। ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସ୍ଇ ପକ୍ଷରୁ ଅନଲାଇନ୍ ଆବେଦନର ଶେଷ ତାରିଖକୁ ମେ 9 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ଆଜି ଆବେଦନର ଶେଷ ସମୟ ଥିବାବେଳେ ବୋର୍ଡ ପକ୍ଷରୁ ଏହି ଅବଧିକୁ ବଢ଼ାଇ ଦିଆଯାଇଛି। ଉଭୟ ନୂତନ ଏବଂ କାର୍ଯ୍ୟରତ ଶିକ୍ଷକ ଆଶାୟୀମାନେ ଅଫିସିଆଲ ୱେବସାଇଟ୍ www.bseodisha.nic.in ମାଧ୍ୟମରେ ନିଜର ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କଳାହାଣ୍ଡିକୁ ନେଇ ଆସିଲା ବଡ଼ ଅପଡେଟ୍। ଦିନେ ପାଣି ଟୋପାଏ ପାଇଁ ଚାତକ ଭଳି ଆକାଶକୁ ଚାହିଁ ରହିଥିବା କଳାହାଣ୍ଡିର ଚାଷୀଙ୍କ ଭାଗ୍ୟ ବଦଳାଇବାକୁ ବେଦାନ୍ତ ଆଲୁମିନିୟମ ପ୍ରକଳ୍ପ ସଙ୍ଗମ ଏହି ଯୁଗାନ୍ତକାରୀ ପଦକ୍ଷେପ ମାଧ୍ୟମରେ ଜିଲ୍ଲାକୁ 41ଟି ଗ୍ରାମର ପ୍ରାୟ 800 ଏକରରୁ ଅଧିକ ଜମିରେ ଜଳସେଚନର ସୁବିଧା ପହଞ୍ଚି ପାରିଛି। ବୈଜ୍ଞାନିକ ପ୍ରଣାଳୀରେ 61ଟି ନୂତନ ଜଳ ସଂରଚନା ନିର୍ମାଣ କରାଯାଇ 11 ଲକ୍ଷ ଘନ ମିଟର ଭୂତଳ ଜଳ ପୁନର୍ଭରଣ କରାଯାଇଛି, ଯାହାଦ୍ୱାରା 9000ରୁ ଅଧିକ ହିତାଧିକାରୀ ସିଧାସଳଖ ଉପକୃତ ହୋଇପାରିଛନ୍ତି। ପରବର୍ତ୍ତୀ ଖବର, ମାଓ ଅଞ୍ଚଳରେ ବିକାଶର ନୂଆ ମାଷ୍ଟର ପ୍ଲାନ୍। ଓଡ଼ିଶାର 10ଟି ମାଓ ପ୍ରଭାବିତ ଜିଲ୍ଲାରେ ଗ୍ରାମୋଦୟ ଯୋଜନାକୁ ତ୍ୱରାନ୍ୱିତ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 15 ମେ ସୁଦ୍ଧା 484ଟି ଗ୍ରାମରେ ସମସ୍ତ ବାସହୀନମାନଙ୍କୁ ଜମିପଟ୍ଟା ପ୍ରଦାନ ସହ ଜାତୀୟ ଆୟ ପ୍ରମାଣପତ୍ର ଭଳି ସରକାରୀ ସେବା ପ୍ରାଥମିକତା ଭିତ୍ତିରେ ଯୋଗାଇ ଦିଆଯିବ। ପ୍ରଶାସନ ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ାଇବା ଓ ଦୁର୍ଗମ ଅଞ୍ଚଳରେ ସୁଶାସନ ପହଞ୍ଚାଇବା ପାଇଁ ସରକାରଙ୍କ ଏହି ବଡ଼ ବଡ଼ ପଦକ୍ଷେପକୁ ସମସ୍ତେ ଜାଣିନେବା ଉଚିତ। ପରବର୍ତ୍ତୀ ଖବର, ବିଦ୍ୟୁତ କାଟ ହେଲେ ହେବ ଜେଲ୍। ଟ୍ୱିନ୍ ସିଟିରେ ଅଘୋଷିତ ବିଦ୍ୟୁତ କାଟ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ଚେତାବନୀ ଦେଇଛନ୍ତି। ଏଥିରେ ଅବହେଳା କଲେ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ଜେଲ୍ ଯିବାକୁ ପଡ଼ିବ। ବାଲିଅନ୍ତା, ସତ୍ୟନଗର ଓ ନୟାପଲ୍ଲୀ ଭଳି ସ୍ଥାନରେ 616ଟି କୋଟି ଟଙ୍କାର ନୂତନ ଗ୍ରିଡ୍ ସବଷ୍ଟେସନ ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ଷ ବର୍ଷ ଧରି ଅଟକି ରହିଥିବା ଏହି ପ୍ରକଳ୍ପ ଏବେ 33 ଲକ୍ଷ ଲୋକଙ୍କୁ ନିରବଚ୍ଛିନ୍ନ ବିଜୁଳି ଯୋଗାଇଦେବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆଜାଦ ନଗର ବିସ୍ଫୋରଣ ଘଟଣାରେ ଏବେ ଏଣ୍ଟ୍ରି କରିଛି ଏନ୍ଆଇଏ। ଗତ ଜାନୁଆରୀ 27 ତାରିଖରେ ସୁନ୍ଦରପଦା ଅଞ୍ଚଳରେ ହୋଇଥିବା ଶକ୍ତିଶାଳୀ ବିସ୍ଫୋରଣ ପଛରେ କୌଣସି ଆତଙ୍କବାଦୀ କିମ୍ବା ବଡ଼ ଅପରାଧୀଙ୍କର ଷଡ଼ଯନ୍ତ୍ର ରହିଛି କି ନାହିଁ, ତାହାର ତଦନ୍ତ ପାଇଁ ଏନ୍ଆଇଏ ଟିମ୍ ଆଜି ଏୟାରଫିଲ୍ଡ ସ୍ଥାନରେ ପହଞ୍ଚିଛି। କେନ୍ଦ୍ରୀୟ ଏଜେନ୍ସି ଏବେ ବିସ୍ଫୋରଣରେ ବ୍ୟବହୃତ ବିସ୍ଫୋରକ ପ୍ରକାଶ ପାଇଁ ଏହାର ଚେର କେଉଁଠି ଯାଇ ପହଞ୍ଚିଛି, ସେ ନେଇ ଖୋଳତାଡ଼ ଜାରି ରଖିଛି।